ଗୋଟେ ବିଚକ୍ଷଣ ଏକତା ହେଇଛି କାଲି ରାହୁଲ ଗାନ୍ଧୀଙ୍କ ପାଇଁ। ରାହୁଲ ଗାନ୍ଧୀକି ଯେଉଁଭଳି ଭାବେ ଅପଦସ୍ଥ କରାଯାଉଛି, ଏଡି ଜରିଆରେ 84 ଆୱାର୍ସ ତାଙ୍କୁ ଝାରା କରି ଅସ୍ତବ୍ୟସ୍ତ କରାଗଲା, କିଛି ଅର୍ଥ ନାହିଁ।
କିଛି ପାଇଲେନି।
ତାଙ୍କ କ୍ୱାର୍ଟରରୁ କାଢ଼ି ଦିଆଗଲା, ସଂସଦ ପଦ ରଦ୍ଦ କରିଦିଆଗଲା, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର କରିଦିଆଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦିଆଗଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦିଆଗଲା।
ଏଠୁ
ଗୋଟେ ନେହେରୁ ପରିବାର ପ୍ରତି ଏତେ କଠୋର, ଫ୍ରିଡ଼ମ୍ ଫାଇଟର ଫ୍ୟାମିଲି, ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିଆ ଯାକ ମହାତ୍ମା ଗାନ୍ଧୀକି ଧରି ବୁଲୁଥିଲେ ମୋତିଲାଲ ନେହେରୁ। ଇଏ ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି ଚାହା ବିକ୍ରି କରୁଥିଲା ଗୋଟେ ପ୍ଲାଟଫର୍ମରେ, ନିଜ ହାତ ବିଣ୍ଡି ମଲାଣି ନା ନାହିଁ ସନ୍ଦେହ। ଗୋଟେ ଏତେ ଅହଙ୍କାର, ଏତେ ମାନେ ନେହେରୁ ପରିବାର ପ୍ରତି ଅତ୍ୟାଚାର, ଆଉ ଡରୁନାହାନ୍ତି, ଏତେ କରୁଛନ୍ତି କାହିଁକି?
ମୋଦି ରାହୁଲ ଗାନ୍ଧୀ ଡରୁଛନ୍ତି।
ଆଜି ତା ପାଇଁ ସାରା ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, କଂଗ୍ରେସ ଲୋକ ଆମେ ଏକ ହେଇଛୁ। ଏବେ କେବେ ଏମିତି କେବେ ହେଇନଥିଲା। କାଲି ଆମର ଯେଉଁ ଭଳିଆ ମୌନ ବ୍ରତ ପିକେଟିଂ ହେଇଛି, 5ଟା ପର୍ଯ୍ୟନ୍ତ ଷ୍ଟାଣ୍ଡ ଷ୍ଟିଲ୍ ସମସ୍ତେ ରହିଛନ୍ତି। ଚେଲା କୁମାର ଏବଂ ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଜୟଦେବ ଜେନା ଥିଲେ, ଆମେ ସମସ୍ତେ ଥିଲୁ, ସବୁ MLA ତକ ଥିଲୁ, 33ଟା ଜିଲ୍ଲାର ସଭାପତି ଥିଲେ, PCC member, AICC member, ସମସ୍ତେ ଖାଲି ଏକ ହେଇ ଗାନ୍ଧୀଙ୍କ ତଳେ, ଗୋପବନ୍ଧୁଙ୍କ ତଳେ କାଲି ପ୍ରତିଜ୍ଞା କରିଛୁ ଆମେ ଖେଦିଯିବୁ ତୃଣମୂଳ ସ୍ତରକୁ, ବୁଥ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ସ୍ତରକୁ ମୋଟିଭେସନ୍ କରିବୁ। ଅରାଜକତା ହେଇଗଲା, ଗଣତନ୍ତ୍ର ହତ୍ୟା କରାଗଲା, ଦରଦାମ ହୁ ହୋଇ ବଢ଼ିଲାଣି, ଖାଇବା ତେଲ, ଚାଉଳ, ମସଲାଠୁ ପନିପରିବା, ଭେଣ୍ଡି, ଜହ୍ନି, କାକୁଡ଼ି ମାନେ ରେଟ୍ ସୁନା ଭଳିଆ ବଢ଼ିଯାଉଛି।
ଆଜ୍ଞା, ରାଜ୍ୟରେ ଆଲୋଚନା ହଉଛି ବିଜେଡି ବିଜେପି ଭାଇ ଭାଇ ଭିତରିଆ।
ତାଙ୍କର କୁଣ୍ଡିଆ କୁଣ୍ଡି, ତାଙ୍କର କୁଣ୍ଡିଆ କୁଣ୍ଡି
କଂଗ୍ରେସ ଫାଇଦା ଉଠେଇବ କି? କଂଗ୍ରେସ ତା ଫାଇଦା ଉଠେଇବ କି?
ସିଓର ନା। ଏ ଦେଖୁନ, ଗୋଟେ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଲ୍ଡରଟେ, ଏ ଯେଉଁ ଡିଏନ୍ ଏକାଠି ହେଇ କେମିତି କୁଣ୍ଡିଆ କୁଣ୍ଡି ତାକୁ ଚାପି ଦେଇଛନ୍ତି।
30 କୋଟି ଟଙ୍କା।
30 କୋଟି ନୁହଁ, ଯଦି ସିନା କେତେ ଶହ କୋଟି ଏକାଠି ହେଇଗଲେ ସେ ତାଙ୍କର ବଣ୍ଟାବଣ୍ଟି ହେବେ ସିଟ୍, ଏଇନା ତାକୁ ଦାବି ଦେଇଛନ୍ତି। କିଛି ହେଲା, 33 କୋଟି ବାହାରିଲା। ହଁ, ଗୋଟେ କର୍ମଚାରୀ ଘରୁ ବାହାରୁ ଯଦି ତମେ ଜେଲକୁ ପଠେଇ ଦଉଛ, ହଁ, ଗୋଟେ ନିରୀହ ଲୋକ ଧରା ହେଉଛନ୍ତି, ଜେଲକୁ ପଠେଇ ଦଉଛ। 33 କୋଟି ପରା ବାହାରିଛି। ମୋ ଏରିଆରେ 3000 କୋଟି ଟଙ୍କାର ସମ୍ପତ୍ତି, ଗୋଟେ ଟ୍ୟୁବୱେଲ୍ ସେ କେଉଁଠି କରିନି। ପାତ୍ରପଡ଼ାରେ ବିରାଟ ମାର୍କେଟ ହୋଟେଲ, ଚନ୍ଦକାରେ ବିରାଟ ସ୍କୁଲ, ଗୋଟେ 1500 ଅଟ୍ଟାଳିକା ଘର କରି ବିକ୍ରି। ମୋ ତମାଣ୍ଡ ଏରିଆ ଇଏ ମଦନପୁରରେ 4000 ଘର। ଆଉ ଏ ବିଡ଼ିଏ ଡେଲ୍ଟା ପାଖେ ଦେଖୁଛ କେମିତି ଖାଲି ଲୁହାରେ ତିଆରି ହେଉଛି ହୋଟେଲ।
ସେ ଟଙ୍କା ଯୋଉ ଧରା କଣ ଇଲେକ୍ସନ ଖର୍ଚ୍ଚ ହବ?
ଆଉ ସେତିକି, ଆଉ ଗୋଟେ ଶହୀଦ ନଗରରେ ମହର୍ଷି କଲେଜ ପାଖରେ 36 ତାଲା 5 କୋଟି।
ହଉଛି।
କେଇ ଯା ପଇସା ସରକାର ସାଥିରେ ଦିଆ ନେଣ ଦେଖୁଛ, କିଛି ହେଇଛି ନା? ସେମିତି ନା ସ୍ତବ୍ଧ ହେଇଗଲା। ମୁଁ ଅତ୍ୟନ୍ତ ଖୁସି, ଯାହା ଗୋଟେ ଓଡ଼ିଆ ଗୋଟେ କେନ୍ଦ୍ରାପଡ଼ା ଗୋଟେ ଖଣ୍ଡିଆ ଗାଡ଼ିରେ ଆସିଥିଲା, ଯାହା ହଉ ଆମ ସମ୍ପତ୍ତି ଉପରେ କେଉଁ ଗାଁରେ ଟଙ୍କାଟା ଖର୍ଚ୍ଚ କରିନି, ଗୋଟେ ଟ୍ୟୁବୱେଲ୍ କରିନି, ଗୋଟେ ରୋଗୀ ସେବା କରିନି, ହାରାହାରି 5000 କୋଟି ଟଙ୍କାର ଜବରଦଖଲ କରିଛି। ୟା ପରେ ଯେଉଁ ଏ ଚନ୍ଦକାରେ ସେ 10 ଏକର ଜମି ଜାଗାରେ 20 ଏକର ବାଉଣ୍ଡ୍ରି କରିଛି। ୟା ପରେ ଆମେ ଆରମ୍ଭ କରିବୁ। ଆମ ଏରିଆରେ ତମେ ଏତେ ଏତେ ପ୍ରୋଜେକ୍ଟ କରିଛ, କେଉଁ ଗାଁରେ କ'ଣଟା କରିଛ ସମୂହ ବିକାଶ ପାଇଁ ମୋତେ ଆମକୁ ଦେଖାଅ। ସେ ପା କହିଦେଇଛନ୍ତି କାଲି, ତାଙ୍କୁ ବାହାର କରିଦିଅ, ଜେଲ୍ ଯାଅ।
ସେ କିନ୍ତୁ କହିବେ।
ମୁଁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବି। ମୋଦି ଯେଉଁ କରପ୍ସନ୍ କରିଛି, ଆଦାନୀକି 20,000 କୋଟି ଟଙ୍କା ଦେଇଛି, LIC ପଇସା, ବ୍ୟାଙ୍କ ପଇସା, ଲୋକଲୋଚନକୁ ଆଣିବି, ଗାଁ ଗାଁ ବୁଲିବି, ମୋତେ ଜେଲ୍ ପଠାଅ, ଫାଶୀ ଦିଅ, ମୁଁ କାମ କରୁଛି। ନେହେରୁ ପରିବାରର ଅଣନାତି, ଆମେ ରେଡ଼ି। କାଲି ଆମେ ଭାରତ ଯାକ କଂଗ୍ରେସ ତା ପଛରେ ଠିଆ ହେଇଛୁ। 2024ରେ ୟାର ଜବାବ ଦେବୁ। ଆଜି ଗୋଟେ ହେଉଛି ଦିଲ୍ଲୀରେ ହେବ, ଆଉ ଗୋଟେ ହେବ ଏଠି ମାଡ୍ରାସରେ। ସୋନିଆ ଗାନ୍ଧୀ ଲିଡର ଦେବେ। ଏ ଯେଉଁ ଭଳିଆ ଗଣତନ୍ତ୍ରକୁ ହତ୍ୟା କରାହେଉଛି, ଏ ମୋଦି ଶାଗ ମୁଗ ରେଟ୍ରେ ସବୁ ବିକ୍ରି କରିଦେଉଛି। ଆଉ ଏ ଯେଉଁ ଭଳିଆ ଏରୋଡ୍ରମ୍ ଗୁଡ଼ା ବିକ୍ରି ହେଇଯାଉଛି, ବନ୍ଦର ବିକ୍ରି ହେଇଯାଉଛି, ଏ ଯେଉଁ ଭଳିଆ ବ୍ୟାଙ୍କ ଲୁଟ୍ ହେଉଛି, LIC ଲୁଟ୍ ହେଉଛି, ଏ ଟାଇମ୍ରେ ଯଦି ଅପୋଜିସନ୍ ଏକାଠି ନ ହେବେ ଦେଶଟା ରହିବ କେମିତି? ତେଣୁ ସୋନିଆ ଗାନ୍ଧୀ ଠିକ୍ ଜାଗାରେ ଠିକ୍ ଷ୍ଟେପ୍ ନେଇଛନ୍ତି। କାରଣ ୟା ପୂର୍ବରୁ ସେ 10 ବର୍ଷ ପ୍ରାଇମ୍ ମିନିଷ୍ଟର ଦେଇଛି କଂଗ୍ରେସ, ସେ ପାୱାର ନେଇନାହାନ୍ତି।
ତଳକୁ କର, ତଳକୁ କର।
ଅଦ୍ୱିତୀୟ ନାରୀ ସେ, ଇନ୍ଦିରା ଗାନ୍ଧୀ ଭଳିଆ ଦେଶଭକ୍ତ। ତେଣୁ ବଢ଼ିଆ ଷ୍ଟେପ୍ ନେଉଛନ୍ତି, welcome, ଅଭିନନ୍ଦନ।